ପିଲାଙ୍କ ପାଠପଢ଼ାରେ ଲାଗୁନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗୁଳାଇ ଗ୍ରାମ ପଞ୍ଚାୟତ ଚକରପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଠପଢ଼ାରୁ ବଞ୍ଚିତ ହେବାର ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ ତିନୋଟି କ୍ଲାସ୍, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେବାର ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷ ଧରି ଘରଟି ଅଧା ପାନ୍ତରିଆ ହୋଇ ପଡ଼ି ରହିଛି।
ହଁ, ଦୈତ୍ୟନାଥ, ଚକରପୁର।
ଚକରପୁର।
ହଁ।
କେତେ ନମ୍ବର ୱାର୍ଡ ଆଉ କୋଉ ସେଣ୍ଟର?
6 ନମ୍ବର ୱାର୍ଡ଼ ଏବଂ ଅଙ୍ଗୁଳି ପଞ୍ଚାୟତ ଏଟା, କିନ୍ତୁ ମାର୍ଶାଇ ବ୍ଲକ। କିନ୍ତୁ କାମ ଆଜିକି 6-7 ବର୍ଷ ହେଲାଣି କାମ ହେଇପାରୁନି, ଅଧା ହେଇ ପଡ଼ି ରହିଛି। କ'ଣ ହେଇଛି କ'ଣ କହିପାରିବୁନୁ। କିନ୍ତୁ ଭୋଟ ଗଲାଣି, 5 ବର୍ଷ ଆସିକି ଗଲାଣି। ଇଏ ସରପଞ୍ଚ ବି ଆସିକି 2 ବର୍ଷ 2.5 ବର୍ଷ ଆସିଲାଣି, କିନ୍ତୁ ଏଟା ଅନୁଷ୍ଠାନ କାମ ହେଉନି। ଷଣ୍ଡ ଆଉ କାଚ, ମଦ ବୋତଲ ଏଇ ଜାଗାରେ ବୋଝେଇ ହେଇ ରହୁଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆକୁ କାମ ଶୀଘ୍ର କରିନେବ, ଆମର ଟିକେ ଖୁସି ହେବୁ ଆମେ। ଶୁଣ।
ନାଁ କ'ଣ?
ମୋ ନାଁ ସାବିତ୍ରୀ ବାରି।
ଏଇଟା କୋଉ ଗାଁ?
ଏଇଟା ଚକରପୁର।
କ'ଣ ଏ ଘର ପଡ଼ି ରହିଛି, କ'ଣ କହିବେ?
ଘର ତ ତିଆରି ହେଇପାରୁନି, ମୁକୁଳା ପଡ଼ିଛି। ପିଲା ତ ପାଠ ପଢ଼ି ପାରୁନାହାନ୍ତି, ସେଇ ଘରେ ଯେମିତି ପଢ଼ୁଛନ୍ତି। ଆଉ ଏ ଘରକୁ କରିକିରି 5 ବର୍ଷ ହେଲା ପକେଇ ରଖିଛନ୍ତି, ହେଇପାରୁନି, ପୁରୁଣା ଆଉ କବାଟ।
କହିବ ସରକାରଙ୍କୁ କ'ଣ କହିବ?
ଆଉ ସରକାର ସବୁଆଡ଼େ ସବୁ ଯୋଜନା କରୁଛି, ହେଲେ ଏ ଘର ତିଆରି କରୁନି। ଆଉ ତାକୁ ଆମେ କ'ଣ କରିବୁ? ସରକାର ଉପରେ କାମ ନା ଆଉ, ଆଉ ଆମେ କ'ଣ କରିବୁ?
ହେଲେ ଏହି ସରକାରଙ୍କ ଯୋଜନା କାହା ପାଇଁ? ଏ ବିଷୟରେ ମାର୍ଶାଘାଇ ବିଡିଓ ସୁବାଦାର ପ୍ରଧାନଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଥିଲେ। ସରକାରଙ୍କ ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ହେଲେ ଏଠି କୁନି କୁନି ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହି ଖବର ପ୍ରସାରଣ ପରେ କ'ଣ ନେଉଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା, ଦେଖିବାର ବାକି ରହିଲା।
କହିଲେ ମୁଁ ଚକରପୁର ଅଙ୍ଗନବାଡ଼ି ସେଣ୍ଟର, ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ ପ୍ରମିଳା ସାହୁ।
କ'ଣ ଘର ଏତେ ଦିନ ଧରି ପଡ଼ି ରହିଛି, କ'ଣ କହିବେ?
ଘର 6 ବର୍ଷ ହେଲାଣି, ଘର କମ୍ପ୍ଲିଟ୍ ହେଉନି। ତେଣୁକରି ଆମେ ସ୍କୁଲରେ କ୍ଲାସ୍ କରୁଛୁ। ତାଙ୍କ ମାନେ ପ୍ରି ସ୍କୁଲ ତାଙ୍କ ପିଲା ପଢ଼ୁଛନ୍ତି, ଆମ ପିଲା ପଢ଼ୁଛନ୍ତି, ଗୋଟେ ଘରେ ଅସୁବିଧା ହେଉଛି ପଢ଼ିବା ଲାଗି। ଆଉ କିନ୍ତୁ ଆପଣ ଶୀଘ୍ର ଘରଟା କମ୍ପ୍ଲିଟ୍ କରନ୍ତୁ ଆଉ।
କାହାକୁ ଦାବି ରଖିବେ, କାହା କତିରେ ଦାବି ରଖିବେ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଟି?
ଅଙ୍ଗନବାଡ଼ି କେନ୍ଦ୍ରରେ।
ମୁଁ ଚକରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ତ ଆପଣଙ୍କ ସ୍କୁଲରେ ଅଙ୍ଗନବାଡ଼ି ସେଣ୍ଟରଟି ପଢ଼ାଉଛି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଅଙ୍ଗନବାଡ଼ି ରହିଲା ବେଳକୁ ଆମ ପିଲା ପ୍ରାୟ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢ଼ାପଢ଼ିର ଠିକ୍ ସେ ଢଙ୍ଗରେ ଯେଉଁ ସରକାର ଏବେ ସବୁ ଯୋଜନା କରିଛନ୍ତି, ଠିକ୍ ଢଙ୍ଗରେ ହେଇପାରୁନାହାନ୍ତି। କାରଣ ସେଠି ଆଉ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଲେ ଆମର କ୍ଲାସ୍ ଗୁଡ଼ିକ ଯେଉଁ ହେଉଛି, ସେଗୁଡ଼ା ଅସୁବିଧା ବହୁତ ହେଉଛି।
କ'ଣ ଦାବି ରଖିବେ ସରକାରଙ୍କ?
ଯଦି ସରକାର ଚାହାନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ର ଆମର ଗୋଟେ ଅଧା ହେଇକି ଅଛି ସ୍କୁଲରେ, ସେଇଟା ଯଦି ସରକାର ବା ପ୍ରଶାସନ ଯଦି ଚାହିଁବେ, ତାକୁ ତୁରନ୍ତ ଯଦି ସମାପ୍ତ କରିପାରିଲେ ଆମ ସ୍କୁଲଟା ଠିକ୍ରେ ଚାଲନ୍ତା ଏବଂ ଅଙ୍ଗନବାଡ଼ି ସ୍କୁଲ ବି ଠିକ୍ରେ ଚାଲନ୍ତା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।